ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଶିମ୍ବ ରାଇ କରିଛି। ଶିମ୍ବ ରାଇ ମାନେ ସମସ୍ତେ ତ ମାନେ ସୋରିଷ ବଟା ଦେଇ କରନ୍ତି। ଆଜି ମୁଁ ଯେଉଁ ରେସିପି କରିଛି, ପୁରା ଛେଚା ମସଲା ଦେଇ କରିଛି ଶିମ୍ବ ରାଇ। ଆପଣ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓ ଟିକେ, ନିଶ୍ଚୟ ଗୋଟେ ଲାଇକ୍ ଆଉ ସେୟାର କରିଦେବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନା, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣଙ୍କୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଶିମ୍ବ ଏଠି ନେଇଛି, ଦେଖନ୍ତୁ। ଶିମ୍ବକୁ କ'ଣ କରିବା ନା, ଦୁଇ ସାଇଡ଼୍ ତା ଦେହରେ ଯେଉଁ ଆମର ସୂତା ଭଳିଆ ସବୁ ବାହାରେ, ତାକୁ ଆମେ ଭଲ ଭାବରେ କାଟିଦେବା। ତାକୁ ବାହାର କରିସାରିଲା ପରେ ଏମିତି ଦୁଇ ଦୁଇ ଫାଳ କରି କରିଦେବା। ଆଉ ସେ ଯେଉଁ ତା ସାଇଡ଼୍ରୁ ଯେଉଁ ଶିର ରହୁଛି ନା, ଆପଣ ନିଶ୍ଚୟ ତାକୁ କାଢ଼ିବେ, ନହେଲେ ଖାଇଲା ବେଳକୁ ଅବାଗିଆ ଲାଗିବ। ତାର ଦେଖନ୍ତୁ, ବଡ଼ ବଡ଼ ସୂତା ବି ବାହାରି ଯାଉଛି ପୁରା। ତାକୁ ଏଇଭଳି ଭାବରେ ଛୁରୀରେ ହେଉ ବା ପନିକିରେ ହେଉ, ଆପଣ ତାକୁ ଭଲ ଭାବରେ ଏମିତି କାଟିକି ନେଇ ଆସିବେ। ମୁଁ ତାକୁ ସବୁଯାକ ମାନେ ଶିମ୍ବକୁ ଦୁଇ ଦୁଇ ଫାଳ କରି କାଟିକି ଦେଖନ୍ତୁ ନେଇ ଆସିଲି। ଆଉ ଆଳୁ ବି ନେଇ ଆସିଛି। ଆଳୁ ଦେଖନ୍ତୁ, ଦୁଇଟା ମୁଁ ଆଳୁ ଆଣିଛି। ଆଉ ବେଶୀ ମା ଶିମ୍ବକୁ ଦେଖି ଆମେ ଆଳୁ ପକାଇବା, ବେଶୀ ଆଳୁ ପକାଇବାନି। ଆମେ ଆଳୁକୁ ବି ସେମିତି ଦୁଇଫାଳ କରିକି ତାକୁ ପୁରା ଏମିତି ଲମ୍ବା ଲମ୍ବା କରିକି ଆପଣ ଛୁରୀରେ ଏମିତି କାଟିଦେବେ। ଆଳୁ ତ ନିହାତି ପକାଇବେ, କାରଣ ଆଳୁ ସବୁ ଯେକୌଣସି ରେସିପି ଆଳୁ ଟିକେ ପକାଇଲେ କ'ଣ ନା ତା ସ୍ୱାଦଟା ଟିକେ ଅଲଗା ପ୍ରକାର ଆସିଥାଏ। ଖାଲି ଶିମ୍ବ ବି ଯଦି ଆଳୁ ପକାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଏମିତି ପତଳା ପତଳା କରି, ଏମିତି ଲମ୍ବା ଲମ୍ବା କରି କାଟି ଦେଉଛି ଆଳୁକୁ। ଆଉ ଆଳୁକୁ ପକାଇକି ଆମେ ଆଜି ଶିମ୍ବ ରାଇ ଆଜି ବନେଇବା। ଆଉ ଖାଲି ତ ସୋରିଷ ବଟା ଦେଇକି କଲେ ରାଇ ହେବନି, ଆଉ ଇଏ ବି ଗୋଟେ ପ୍ରକାର ରାଇ। ଆପଣ ନିଶ୍ଚୟ ଏ ରେସିପିକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ନିଶ୍ଚୟ ଦେଖନ୍ତୁ। ଆମେ ବର୍ତ୍ତମାନ ମୁଁ ସବୁଯାକ ଆଳୁ ଆଉ ବିନ୍କୁ ବର୍ତ୍ତମାନ ସବୁ ଭଲ ଭାବରେ କାଟି କୁଟିକି ମୁଁ ନେଇ ଆସିଲି। ଆଉ ବର୍ତ୍ତମାନ ଯେଉଁ ମସଲାଟା ତା ଦେହରେ ଦେବା, ମୁଁ ଏଠି ପିଆଜ ଗୋଟେ ଦେଖନ୍ତୁ, ଗୋଟେ ବଡ଼ ପିଆଜ କାଟିଛି, ଅଦା ଆଉ ରସୁଣ 5-6 କୋଲା, ବେଶୀ ନାହିଁ, ଅଳ୍ପ ରସୁଣ। ଏଠି ଟମାଟୋ ଗୋଟେ ଦେଖନ୍ତୁ, ପୁରା ପେଷ୍ଟ ବନେଇକି ମୋର ନେଇ ଆସିଛି। ଆମେ ବର୍ତ୍ତମାନ କରେଇ ଆମେ ବସେଇବା ଗ୍ୟାସ୍ରେ। ଆମର କରେଇ ତାତିଗଲାଣି, ମାନେ ତେଲ ପକାଇବା। ଆଗ ଶିମ୍ବ ଆମେ ଯେଉଁ ରଖିଥିଲେ ନା, ଶିମ୍ବ ଆଳୁକୁ ଆଗ ଭାଜିଦେବା। ଶିମ୍ବ ଆଳୁ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ତାପରେ ମସଲା କଷିବା। ମୁଁ ଏଠି ଶିମ୍ବକୁ ଭଲ ଭାବରେ ତାକୁ ଏପଟ ସେପଟ କରି ତାକୁ ଭଲ ଭାବରେ ଆଗ ଭାଜିବା। ଆଗ ଟିକିଏ କଡ଼ା ଭଜା ହେଇଗଲା ପରେ ଆପଣ କାଢ଼ିବେ। ଆପଣ ଶିମ୍ବ ଆଉ ଆଳୁକୁ ଏଇଭଳି ଭାବରେ ରେସିପି ଆପଣ ମାନେ କରିଛନ୍ତି ନା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏ ରେସିପି ଆପଣ ନିଶ୍ଚୟ ଯେଉଁ ପିଆଜ, ରସୁଣ, ଅଦା ଦେଇକି ଶିମ୍ବ ରାଇ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ରୁଟି ସାଙ୍ଗରେ ସବୁବେଳେ ଖାଇପାରିବେ। ଆମର ଶିମ୍ବ ଆଳୁ ଭଜା ହେଇଗଲା ପୁରା କଡ଼ା କରି, ଆମେ ତାକୁ କାଢ଼ିଦେଲେ। ବର୍ତ୍ତମାନ ମସଲା କରି ମୁଁ ଏଠି ତେଲ ଏଠି ପକାଇ ଦେଇଛି। ତେଲ 2 ଚାମଚ ପକାଇ ସାରିଲା ପରେ ଜିରା ସୋରିଷ ଟିକେ ଆମେ ଫୁଟେଇବା। ଆମେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲେ, ଅଦା ରସୁଣ ଛେଚାକୁ ଆମେ ପକାଇବା। ତାକୁ ଭଲ ଭାବରେ ଟିକେ ନାକୁ ଭାଜିଦେବା। ଆଉ ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଆମେ ପିଆଜକୁ ପକାଇବା। ଆମର ଅଦା ରସୁଣ ଦେଖନ୍ତୁ ପୁରା ଭାଜି ହେଇଗଲାଣି, ଆମେ ପିଆଜକୁ ପକାଇବା। ଆଉ ପିଆଜକୁ ବେଶୀ ବ୍ରାଉନ୍ କରିବାନି, ଜଷ୍ଟ ସଫ୍ଟ ଆସିଗଲା ପରେ ଆମେ ଟମାଟୋ ଯେଉଁ ପେଷ୍ଟ ବନେଇଥିଲେ, ସେ ଟମାଟୋକୁ ଆମେ ଦେବା। ଟମାଟୋକୁ ପକାଇକି ଟିକେ ଆମେ ତା ଦେହରେ ମସଲା ସବୁ ପକାଇବା। ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ଆମେ ପକାଇବା, ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ପକାଇବା। ତାପରେ ଆମେ ଧନିଆ ଗୁଣ୍ଡ ଚାମଚେ ପକାଇବା ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇବା। ଗୋଟେ ଛୋଟ ଚାମଚରେ ଚାମଚେ ପକାଇବା, ବେଶୀ ରାଗ ହେଇଯିବ। ଆମେ ଭଲ ଭାବରେ ମସଲାକୁ ତାକୁ ମିଶାଇକି ଭଲ ଭାବରେ ଆମେ ଫେଣ୍ଟି ଦେବା। ଆମର ମସଲା ଦେଖନ୍ତୁ କେତେ ବଢ଼ିଆ ପୁରା ଲାଲ ପୁରା ହେଇଯାଇଛି। ମସଲା ଆମର ପୁରା ଭଲ ଭାବରେ ଟିକେ ଶୁଖା ହେଇଗଲା ପରେ ମସଲାଟା ଯେମିତି ଆପଣ ତେଲ ଆପଣ ଛାଡ଼ିଯିବେ, ଆପଣ ଜାଣିବେ ପୁରା ମସଲା ଆମର ହେଇଗଲାଣି। ଦେଖନ୍ତୁ, ପୁରା ଶୁଖା ମସଲା। ମସଲା ପୁରା ପାଣି ମରିଗଲା ପରେ ଆମେ ଯେଉଁ ଶିମ୍ବ ଆଳୁକୁ ଯେଉଁ ଭାଜିଥିଲେ, ଆମେ ତା ଦେହରେ ଦେଇଦେବା। ଆଉ ଭଲ ଭାବରେ ମସଲା ଦେହରେ ଶିମ୍ବ ଆଳୁକୁ କ'ଣ କରିବା ନା, ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇକି ତାକୁ ଟିକେ ଆଉ ମାନେ ବେଶୀ ନାହିଁ, 1-2 ମିନିଟ୍ ଖଣ୍ଡେ ତାକୁ ଟିକେ ମସଲା ଦେହରେ ଭାଜିଦେବା ଶିମ୍ବକୁ ମସଲା ଦେହରେ। ହେଇଗଲା ପରେ ଆମେ ତା ଦେହରେ ମୁଁ ଟମାଟୋ ଏଠି ଛୋଟ ଛୋଟ ଟମାଟୋ ଦୁଇଟା ଆମେ ଗୋଟେ ପେଷ୍ଟ କରି ପକାଇଦେଲେ, ଆଉ ଛୋଟ ଛୋଟ ଦୁଇଟା ଟମାଟୋ ମୁଁ ତା ଦେହରେ ପକାଇ ଦେଉଛି। ପକାଇକି ଆମେ ବର୍ତ୍ତମାନ ପାଣି ଦେଇଦେବା, କାରଣ ଶିମ୍ବ ଆଳୁ ତ ଆମର ସିଝିବ। ତାକୁ ଭଲ ଭାବରେ ପାଣି ଦେହରେ ଆମେ ମସଲାଟାକୁ ଯେଉଁ ଶିମ୍ବ ଆଳୁ ଯେଉଁ ମସଲା ଦେହରେ ଗୋଳେଇଥିଲେ, ଭଲ ଭାବରେ ମିଶାଇଦେବା। ମିଶାଇକି ତାକୁ ଆମେ ଘୋଡ଼େଇ ଦେବା, କାରଣ ଶିମ୍ବ ଆଳୁ ଟିକେ ଘୋଡ଼େଇ ସାରିଲା ପରେ କିଛି ସମୟ ପରେ ଆମେ କାଢ଼ିବା, କାରଣ କିଛି ସମୟ ପରେ କାଢ଼ିଲା ପରେ ସିଝିଯିବ। ଆପଣ ମୁଁ ଦେଖନ୍ତୁ ପୁରା ଆଉ ଥରେ କାଢ଼ି ଦେଉଛି। ତରକାରୀ ଦେଖନ୍ତୁ ବହୁତ ବଢ଼ିଆ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆଉ ଆପଣ ଏଇଭଳି ଭାବରେ ନିଶ୍ଚୟ ରେସିପି ଘରେ ନିଶ୍ଚୟ ଟ୍ରାଏ ମାରନ୍ତୁ। ସବୁବେଳେ ତ ସୋରିଷ ବଟାରେ ଖାଉଛନ୍ତି, ଏମିତି ଛେଚା ମସଲା ଦେଇ ନିଶ୍ଚୟ କରନ୍ତୁ।
ମୁଁ ତା ଦେହରେ ଆମେ ତରକାରୀ ଆମେ ଦେଖନ୍ତୁ ଆସ୍ତେ ଆସ୍ତେ ହେଇଗଲାଣି। ଆମେ ତା ଦେହରେ ଗୋଟେ ଗରମ ମସଲା ପକାଇବା। ଦେଖନ୍ତୁ, ଗୋଟେ ଗରମ ମସଲା ପକାଇ ଦେଉଛି। ପକାଇକି ଆମେ ଟିକେ ଘାଣ୍ଟି ଦେବା ଆଉ ପାଣି ଟିକେ ମରିବ। ଏତେ ପାଣି ଆମେ ରଖିବାନି, ପୁରା ଶୁଖିଲା ଶୁଖିଲା କରିବା, ଯେମିତି ଭାତ, ରୁଟି, ପରଟା ସବୁଥିରେ ଆପଣ ଯେମିତି ଖାଇପାରୁଥିବେ। ଗରମ ମସଲା ପରେ ଆଉ ଟିକେ ସମୟ ଆମେ ତାକୁ ଫୁଟେଇଦେବା। ଆଉ ଟିକେ ପୁରା ବେଶୀ ପାଣି ରଖିବାନି, ପୁରା ଶୁଖିଲା ରଖିବାନି। ଆମର ଏଇ ଷ୍ଟେଜ୍ରେ ଆମେ ରଖିବା। ପୁରା ଦେଖନ୍ତୁ, ଆମେ ଗ୍ୟାସ୍ ବନ୍ଦ କଲେ ପୁରା ଦେଖନ୍ତୁ, ପୁରା ନା ବେଶୀ ଝୋଳ ଅଛି ନା ବେଶୀ ଇଏ ଅଛି। ଆମେ ସେଇ ଏତିକି କ୍ୱାଣ୍ଟିଟି ରଖିବା। ଦେଖନ୍ତୁ, ଶିମ୍ବ ରାଇ ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.